ଅଧ୍ୟକ୍ଷ, ସତ୍ୟବାଦୀ ଶିକ୍ଷା ନିକେତନ, ଉପସଭାପତି, ବିଦ୍ୟା ବିକାଶ ସମିତି, ଓଡ଼ିଶା।
କ'ଣ କହିବେ ସାର୍, ଆପଣଙ୍କ ବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ?
ଆଜି ଆମ ବିଦ୍ୟାଳୟର 26ତମ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ପିଲାମାନଙ୍କୁ ଗୋଟିଏ କଥା କହିବି। ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ ଏବଂ ସେମାନଙ୍କୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା ଆମ ସମସ୍ତ ଶିକ୍ଷକ ସମାଜର ଦାୟିତ୍ୱ।
ନରହରି ସାର୍, ମୁଁ ବିଦ୍ୟା ବିକାଶ ସମିତି ରାଜ୍ୟ ସଂଗଠନ ସମ୍ପାଦକ ଅଛି। ଆଜି ଏଇ ଆମର ସତ୍ୟବାଦୀ ଶିକ୍ଷା ନିକେତନର ବାର୍ଷିକ ଉତ୍ସବରେ ଚିଫ୍ ସ୍ପିକର ଆସି ପିଲାଙ୍କ ସାଙ୍ଗରେ ମିଶିକି ଟିକେ କଥା ହେବୁ।
ସାର୍, କ'ଣ କହିବେ, ସତ୍ୟବାଦୀ ଶିକ୍ଷା ନିକେତନ ଗୋଟିଏ ଇନୋଭେଟିଭ ନାଁ, ଯେଉଁଟାକି ଗୋପବନ୍ଧୁଙ୍କ ନାଁରେ ଇଏ ଗୋପବନ୍ଧୁଙ୍କର ଯେଉଁ ଥିଲା, ସେଟା ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ସେଇଭଳିଆ ଗୋଟିଏ ନାଁ। ଏଇ ସ୍କୁଲକୁ ଆପଣ କେମିତି ଦେଖୁଛନ୍ତି ଓ ପିଲାମାନଙ୍କୁ କ'ଣ ମାର୍ଗଦର୍ଶନ ଦେବେ?
ଗୋପବନ୍ଧୁଙ୍କ ନାଁରେ ପ୍ରତିଷ୍ଠା କରାଯାଇଥିବା ବିଦ୍ୟାଳୟର ପ୍ରତିଷ୍ଠାତା ସୁରେଶ ପଣ୍ଡା ସେଇଭଳିଆ ଜଣେ ଲୋକ। ସବୁ ସହି, ମାନେ ପିଲାମାନଙ୍କର, ଗାର୍ଡ଼ିଆନମାନଙ୍କର, ମାନେ ସମସ୍ତଙ୍କର ସବୁକିଛି ସହିକି ଯିଏ କହେ, ସେଇ ହେଉଛି ସୁରେଶ। ତେଣୁ ଆମେ ତା ସହ ସବୁ ଗୁଣ ଦେଖିଛୁ। ଆଉ ଜଣେ ଭଲ ସଂଗଠକ ଜଣେ, ଆମର ବିଦ୍ୟା ବିକାଶ ସମିତିର ଯେଉଁ ସଭାପତି ଅଛନ୍ତି, ସୁନ୍ଦର ଭାବରେ କାର୍ଯ୍ୟ ପରିଚାଳନା କରୁଛନ୍ତି। ଆଉ ସେ ଯେତେବେଳେ ଯାହାକୁ ଯାହା ଡାକିବେ, କହିବେ, ଆମେ ସବୁ ତା କଥା ରଖୁ। ଭଲ ଗୋପବନ୍ଧୁଙ୍କ ଭଳିଆ ଭଲ ମଣିଷଟେ, ମଣିଷ ପରି ମଣିଷଟେ।
ସାର୍, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କ'ଣ ଉପଦେଶ ରହିବ?
ଏବେ ବିଦ୍ୟା ଯେଉଁ ଦେଶ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଆମ ସମସ୍ତଙ୍କର ଭୂମିକା ରହିଛି ଯେ ଆମ ସମାଜକୁ ସୁଧାରିବା, ଆମ ଦେଶକୁ ସୁଧାରିବା, ଆଉ ଆମର ସେମିତି ଗୋଟେ କାମ କରିବା ଯାହା ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ପରିବାର ପାଇଁ ମାନେ ହିତକର ହେବ, ଯାହାକୁ ନେଇ ଆମ ସମାଜ ଗର୍ବ କରିବ।
ଯିବା, ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ସନ୍ନ୍ୟାସିନୀ ବିବେକ କୁମାରୀ, ଜଣେ ଶିକ୍ଷାବିତ୍ ଏବଂ ଏଇ ବିଦ୍ୟା ବିକାଶ ସମିତି ସହିତ ଓତପ୍ରୋତ ଭାବରେ ଜଡ଼ିତ।
କ'ଣ କହିବେ, ସତ୍ୟବାଦୀ ଶିକ୍ଷା ନିକେତନ ଗୋଟିଏ ଏମିତି ନାଁ ଯାହାକୁ ଉତ୍କଳମଣି ଗୋପବନ୍ଧୁ ମଧ୍ୟ ତିଆରି କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଜଣେ ସନ୍ନ୍ୟାସିନୀ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ ଆପଣଙ୍କର କ'ଣ ଉପଦେଶ ରହିବ?
ଆମେ ଯେ ସତ୍ୟବାଦୀ ଶିକ୍ଷା ନିକେତନ ଗୋଟେ ଆଦର୍ଶ ବିଦ୍ୟାଳୟ। ଏ ଯେଉଁ ସାର୍ ବି ଅଛନ୍ତି, ସେ ସବୁବେଳେ ପରାର୍ଥ ପରତା ଭାବଧାରାରେ, ଏଠି ସବୁ ସାର୍ ମାନେ ପରାର୍ଥ ପରତା ଭାବଧାରାରେ ଅନୁପ୍ରାଣିତ। ପିଲାମାନଙ୍କୁ ସେମାନେ ଦେଶ ସେବାର ମନ୍ତ୍ରରେ ଅଭିମନ୍ତ୍ରିତ କରନ୍ତି। କହନ୍ତି, ତମେ ଭଲ ହୁଅ, ସତ୍ ହୁଅ ଆଉ ସମସ୍ତଙ୍କୁ ଭଲ ପାଅ, ଦେଶର ନାଁ ରଖ, ଜାତିର ନାଁ ରଖ, ଅନୁଷ୍ଠାନର ନାଁ ରଖ। ତେଣୁ ଇଏ ଗୋଟେ ଆଦର୍ଶ ବିଦ୍ୟାଳୟ। ଏଠି ଯେଉଁ ହେଡ଼ମାଷ୍ଟର ଦିଆଇଛନ୍ତି, ଶୁଣନ୍ତୁ, କୌଣସି ବିଦ୍ୟାଳୟଟା ସାଧାରଣ ଭାବରେ ଇଏ ହୁଏ ନା। ଯେତେବେଳେ ଆମେ ମହତ କାର୍ଯ୍ୟ କରିବାକୁ ଯାଉ, ଶୁଣନ୍ତୁ, ଯେତେବେଳେ ଆମେ ମହତ କାର୍ଯ୍ୟ କରିବାକୁ ଯାଉ, ବହୁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ଆମକୁ ପଡ଼ିଥାଏ। ତେଣୁ ଯେଉଁମାନଙ୍କର ତ୍ୟାଗ ଥାଏ, ନିଷ୍ଠା ଥାଏ, ତପସ୍ୟା ଥାଏ, ଆନ୍ତରିକତା ଥାଏ ଏବଂ ପରାର୍ଥପରତା ଭାବଧାରା ଥାଏ, ଦେଶ ପ୍ରତି କିଛି ଅବଦାନ ଥାଏ, ସେମାନେ ସେଥିରେ ହାରିଯାଆନ୍ତି ନାହିଁ। ସେମାନେ ଆଗେଇ ଚାଲନ୍ତି। ତେଣୁ ଆଗେଇ ଚାଲିକିରି ସୁନ୍ଦର ଏଇଭଳି ସୁନ୍ଦର ବିଦ୍ୟାଳୟ ଗ୍ରହଣ କରନ୍ତି। ଆଉ ପିଲାମାନଙ୍କୁ ଦେଶ ସେବା ବିଷୟରେ ଅଭିମନ୍ତ୍ରିତ କରାଯାଉଛି, ଭଲ ପାଠ ପଢ଼ିବା ବିଷୟରେ ଅଭିମନ୍ତ୍ରିତ କରାଯାଉଛି, ସତ୍ କାର୍ଯ୍ୟ କରିବା ନିମନ୍ତେ ଅଭିମନ୍ତ୍ରିତ କରାଯାଉଛି। ତେଣୁ ଆଙ୍କରି ଆଦର୍ଶରେ ଏ ବିଦ୍ୟାଳୟଟି, ତାର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବି ଆଙ୍କରି ଆଦର୍ଶରେ ଅନୁପ୍ରାଣିତ। ତାଙ୍କର ନିଜର କିଛି ନାହିଁ, କାରଣ ପରାର୍ଥପରତା ଭାବଧାରାରେ ସେମାନେ ଅନୁପ୍ରାଣିତ ହେଇ ଆଗେଇ ଆସୁଛନ୍ତି। ଏଇଭଳି ଏକ ସର୍ବନିର୍ଭର ବିଦ୍ୟାଳୟ।
ଧନ୍ୟବାଦ।